ଓଡ଼ିଶାର ଗଣପର୍ବ ଭାବେ ଘରେ ଘରେ ପରିଚିତ ରଜ, ଯାହାକୁ ନେଇ ଗାଁଠୁ ସହର ଚାରିଆଡ଼େ ଉତ୍ସବ ମୁଖର। ହେଲେ ଆଡ଼ମ୍ବର ସହକାରେ ନୁହେଁ, ବରଂ ନିରାଡ଼ମ୍ବରରେ ପାଳିତ ହେଉଛି ଓଡ଼ିଆଙ୍କ ଏହି ମହାନ ପର୍ବ। ତେବେ ଲକଡାଉନ କଟକଣାରେ ଘରେ ଘରେ ପାଳନ କରୁଛନ୍ତି କଟକିଆ। ଘରର ସଦସ୍ୟମାନେ ରଜକୁ ମହା ଆନନ୍ଦରେ ପାଳନ କରିଛନ୍ତି। ଖାସ୍ କରି ଘରର ଝିଅ ବୋହୂମାନେ ଏକାଠି ହୋଇ ଘରେ ଲାଗିଥିବା ରଜ ଦୋଳି ଖେଳି ପିଠା ଏବଂ ମିଠା ଖାଇ ରଜ ପର୍ବକୁ ପାଳନ କରିଛନ୍ତି। କୋଭିଡ ପୂର୍ବରୁ ପ୍ରତ୍ୟେକ ବର୍ଷ ଗାଁକୁ ଯାଇ ସାଙ୍ଗମାନଙ୍କ ସହ ମିଶି ରଜକୁ ପାଳିଥାନ୍ତି। ହେଲେ ବର୍ତ୍ତମାନ କୋଭିଡ କଟକଣା ପାଇଁ ଏସବୁ ବନ୍ଦ ରହିଛି। ଯାହାକୁ ନେଇ ଝିଅମାନେ ଟିକେ ମନ ଊଣା କରିବା ସତ୍ତ୍ୱେ ଘରେ ରହି ପରିବାର ଲୋକଙ୍କ ସହ ମିଶି ଚଳିତ ବର୍ଷ ରଜକୁ ପାଳିଛନ୍ତି। ପୋଡ଼ପିଠା ସାଙ୍ଗକୁ ଚକୁଳି, କାକରା, ମଣ୍ଡା, ଏଣ୍ଡୁରି ମିଠା, ତରକାରୀ ଆଉ କେତେ କ'ଣ। ରଜ ପାନର ବି ଏହି ପର୍ବର ଅନ୍ୟତମ ବିଶେଷ ଆକର୍ଷଣ ରହିଛି। ପିଠା ମିଠା ପରେ ରଜପାନ ପାଟିକୁ ଆହୁରି ସ୍ୱାଦ କରିଥାଏ। ତେଣୁ ରଜପାନର ଖାଇବାର ମଜା ଉଠାଇଛନ୍ତି କଟକବାସୀ। ରଜ ପର୍ବ ପାଇଁ ଦେଶ ତଥା ବିଦେଶରେ ମଧ୍ୟ ବେଶ୍ ସ୍ୱତନ୍ତ୍ରତା ରହିଛି। ଖାସ୍ ଏଥିପାଇଁ ବିଶେଷ ଭାବେ ଗାଁମାନଙ୍କରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଇଥାଏ। ହେଲେ ଗଲା 2 ବର୍ଷ ହେବ କୋଭିଡ ପାଇଁ ଏସବୁ ବନ୍ଦ ରହିଛି। ତେବେ ଏହି ବିପତ୍ତିକୁ ଦୂରରେ ଦେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସମସ୍ତେ।
ଏଥର ଆର ବର୍ଷ ଭଳି, ଆର ବର୍ଷ କରୋନା ପାଇଁ ସବୁ ବନ୍ଦ ହେଇଥିଲା ରଜ, ଆମେ ବାହାରକୁ କେହି ଯାଇପାରିନଥିଲୁ। ଏ ବର୍ଷ ବି ଠିକ୍ ସେଇଆ ହିଁ ହେଇଛି। ତ ଘରେ ଆମେ ପିଠାପଣା କରିକି ଖାଇଛୁ। ଆଉ କାଲି ସଜବାଜ ଥିଲା, ଆଜି ପହିଲି ରଜ। ତ କରୋନା ପାଇଁ ଘରେ ହିଁ ସମସ୍ତେ ପିଲାମାନେ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଉ ଘରେ ପିଠାପଣା ହେଇଛି। ଆଉ ସମସ୍ତେ ଘରେ ହିଁ ଆମେ ରଜ ଏଥର ପାଳନ କରୁଛୁ। ଆଗରୁ ସବୁ ଗାଁ ଗଣ୍ଡାରେ ଆମେ ସବୁ ଯାଉ ଝୁଲିବା ପାଇଁ ଆଉ ଏ ବର୍ଷ ଦୋଳି ଖେଳିବା ପାଇଁ।
ଦୋଳି ଖେଳି।
ତ ଏ ବର୍ଷ ତ ସେଇଟା ହେଇପାରିଲାନି। ଘରେ ଦୋଳି ଲଗେଇ ଛୋଟ ପିଲାମାନେ, ଆମର ପିଲାମାନେ ଝୁଲୁଛନ୍ତି ଆଉ ଖୁସି ମନାଉଛନ୍ତି। ଆଉ
କ'ଣ କ'ଣ ସବୁ ପିଠାର ଆଇଟମ୍ ରହିଛି? କ'ଣ ସବୁ ପିଠା କରିଛନ୍ତି ଘରେ?
ଘରେ ପୋଡ଼ ପିଠା ହେଇଛି, ଇଟିଲି ହେଇଛି,
ଘୁଗୁନି, ପିଠା, ମିଠା।
ଘୁଗୁନି, ପିଠା, ମିଠା, ରଜ ପାନ, ସେଇଟା ତ ପ୍ରଥମ।
କେତେ ଖୁସି ଲାଗୁଛି ଆପଣ ଘରେ ଆଜି ସମସ୍ତଙ୍କ ସହ ରଜ ପାଳନ କରିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ଲାଗୁଛି ଘରେ ସମସ୍ତଙ୍କ ସହିତ ପାଳନ କରୁଛି, କିନ୍ତୁ ବାହାରରେ ବେଶୀ ପିଲାମାନଙ୍କର ଖୁସିଟା ଆମେ ଦେଖିବାକୁ ପାଉଥିଲୁ। ସେମାନେ ଯାଉଥିଲେ ବୁଲିବା ପାଇଁ, ସେଇଟା ତ ହେଇପାରୁନି କରୋନା ପାଇଁ। ଠିକ୍ ଅଛି, ଘରେ ସମସ୍ତେ ଭଲରେ ରହିକିନା ଆମେ ରଜ ପାଳନ କରିବା।
ଦେଖନ୍ତୁ, ଇଏ କରୋନା ଟାଇମ୍ରେ ବହୁତ ଚାରିଆଡ଼େ ଅସୁବିଧା, ବହୁତ ମାନେ ଜଟିଳ ପରିସ୍ଥିତି ଦେଇକି ଇଏ ଚାଲିଛି। କିନ୍ତୁ ଏଇ ଯେଉଁ ରଜ ପର୍ବ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, ଆଉ ଇଏ ପିଲାମାନଙ୍କ ପାଇଁକି ଇଏ ଗୋଟା ଇଏ ୟାକୁ ମିସ୍ କରୁଛନ୍ତି ସବୁ। ମିସ୍ କଲା ପାଇଁ ତାଙ୍କ ମନ ବୁଝିବା ପାଇଁ ଏ ଘରେ ଯେତିକି ଆୟୋଜନ କରିବା କଥା ମାଆମାନେ ସବୁ ଆୟୋଜନ କରିଛନ୍ତି, ପିଠା କରିଛନ୍ତି, ଆଉ ନୂଆ ଡ୍ରେସ୍ ବି ଯାଇ ଯେତେବେଳେ ଖୋଲା ଥିଲା ମାର୍କେଟ ସେତେବେଳେ କିଣା ହେଇଥିଲା, ତାକୁ ବି ବ୍ୟବହାର କରିଛନ୍ତି। ଏଇଭଳିଆ ରଜ ପାଳୁଛନ୍ତି ଆଉ ଘରେ ରହିକି ପାଳୁଛନ୍ତି।
କ'ଣ ବାର୍ତ୍ତା ଦେବେ ସମାଜକୁ ରଜ ଉପଲକ୍ଷେ କଟକ କରୋନା କଟକଣା ପାଇଁ?
ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କି ଏଇ ଯେଉଁ ବିପତ୍ତି ସମୟଟା ଅଛି ସେଇଟା ଆର ବର୍ଷକୁ ନଥାଉ, ଆପଣମାନେ ସମସ୍ତେ ଏ ଖୁସିବାସିରେ ପାଳନ କରନ୍ତୁ।
ନିଶ୍ଚିତ ନିଶ୍ଚିତ, ଇଏ ଭଗବାନଙ୍କ ପାଖରେ ପ୍ରାର୍ଥନା, ଇଏ ସମୟ ଅତିବାହିତ ହେଇଯାଉ ଆଉ ଆଗକୁ ଯେମିତି ଇଏ ସମୟ ନ ରହୁ, ସମସ୍ତେ ଖୁସିବାସିରେ ଚଳନ୍ତୁ, ଏଇ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଗତ ବର୍ଷ ବି ଆମେ ଘରେ ହିଁ ରଜ କରିଥିଲୁ। ଏଇ ବର୍ଷ ବି ଘରେ କରୁଛୁ। ପରିବାର ସହ ମିଶିକି କରୁଛୁ ରଜ ଘରେ। ଖୁସି ହେଉଛି, ଦୋଳି ଝୁଲୁଛୁ, ନୂଆ ଡ୍ରେସ୍ ପିନ୍ଧିଛୁ, ପିଠାପଣା ହେଇଛି, ମିଠା ହେଇଛି, ସବୁ ଖାଇଛୁ, ଖାଇବୁ ବି ମଧ୍ୟ।
ପ୍ରତ୍ୟେକ ବର୍ଷ କୁଆଡ଼େ କୁଆଡ଼େ ସବୁ ଯାଅ ବୁଲାବୁଲି କରିବାକୁ?
ଆମେ ଗାଁରେ ଯାଉ, ସେଇଠି ବହୁତ ଦୋଳି ଲାଗିଥାଏ, ସେଇଠି ଝୁଲୁ, ସେଇଠି ମଜା କରୁ।
ଏ ବର୍ଷ
ଏବେ ଘରେ, ସେ ଏବେ କରୋନା ପାଇଁ ଆଉ କେଉଁଠି ଯାଇ ହେଉନି, ସେଥିପାଇଁ ଘରେ ସବୁ କରୁଛୁ।
କ'ଣ କ'ଣ ସବୁ ପିଠା ଘରେ ହେଇଛି ସବୁ? ପୋଡ଼ ପିଠା, ଚକୁଳି,
ପୋଡ଼ ପିଠା ହେଇଛି, ମିଠା, ଚକୁଳି ପିଠା, ସେଇସବୁ।
ରଜ ପାନ ହେଇଛି।
ରଜ ପାନ।
ଗୋଟେ ଗୀତ ଗାଇଲୁ।
ବନସ୍ତେ ଡାକିଲା ରଜ ବରଷକେ ଥରେ।
ବନସ୍ତେ ଡାକିଲା ଗଜ।
ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନିନ ଆସଜ ବାଜ, ସଜନୀ ଲୋ ଘେନିନ ଆସଜ ବାଜ।